ଗଞ୍ଜାମ ଚିକିଟି କିଡନାପ ଘଟଣାର ଖୋଲିବ ଗୁମର। କେ ନୂଆଗାଁ ଅଞ୍ଚଳରୁ ଜଣଙ୍କୁ ଗିରଫ ପରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ଛାନଭିନ୍। ବନ୍ଧକ ସ୍ଥାନରେ ଗଞ୍ଜେଇ ଚାଷକୁ ନେଇ ତେଜିଲା ରାଜନୀତି। ଚିକିଟି ବିଧାୟକ କହିଲେ, ଅଭିଯୁକ୍ତ ସହ ବିଜେଡି ନେତାଙ୍କର ରହିଛି ସିଧାସଳଖ ଲିଙ୍କ। କୁଟୁନି ମଣ୍ଡି ଅଡୁଆ, ସବୁଠି ଚାଷୀ ଅସନ୍ତୋଷ। କେନ୍ଦୁଝର ଗହଳମୁଣ୍ଡାରେ କଟନୀ ଛଟନୀକୁ ନେଇ ଉତ୍ତେଜନା। କ୍ୱିଣ୍ଟାଲରେ କଟାଯାଉଛି 10 କେଜି ଧାନ। ଏପଟେ ଢେଙ୍କାନାଳରେ 5 ଦିନ ହେବ ବନ୍ଦ ପଡ଼ିଛି ମଣ୍ଡି। ତୁରନ୍ତ ନ ଖୋଲିଲେ ରାଜରାସ୍ତା ବନ୍ଦ ଧମକ। ପୂର୍ବ ଶତ୍ରୁତାରୁ ପୈଶାଚିକ କାଣ୍ଡ। କେନ୍ଦୁଝର ଝୁମ୍ପୁରାରେ 3 ବର୍ଷର ଶିଶୁପୁତ୍ରକୁ ପଥରରେ ଛେଚି ହତ୍ୟା ଅଭିଯୋଗ। ହତ୍ୟାର 3 ଦିନ ପରେ ଅଭିଯୁକ୍ତ ଗିରଫ। ହତ୍ୟାସ୍ଥଳରୁ ଉଦ୍ଧାର ହେଲା ଶିଶୁପୁତ୍ରର ମୃତଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରୁଛନ୍ତି ଅତିରିକ୍ତ ଏସ୍ପି। ପୁଣି ଚର୍ଚ୍ଚାରେ ଭଦ୍ରକ ଟିଲୋ ପଞ୍ଚାୟତର ହନୁମାନ ଜୀଉ ଖେଳ ପଡ଼ିଆ, ଯେଉଁଠି ଖେଳିଛନ୍ତି ଧୋନି ଏବଂ ଇଶାନ କିଷାନଙ୍କ ଭଳି ବଡ଼ ଖେଳାଳି। ଆସନ୍ତା ମାସରେ ଟିଲୋ କପ୍ ପାଇଁ ଜୋରଦାର ପ୍ରସ୍ତୁତି। ଆକର୍ଷଣ ସାଜିବେ ଅନ୍ତର୍ଜାତୀୟ ଏବଂ ଆଇପିଏଲ୍ର ନାମୀଦାମୀ ଖେଳାଳି।